ବର୍ତ୍ତମାନ ବାତ୍ୟା "ଦାନା" ସ୍ଥଳଭାଗକୁ ଛୁଇଁବାକୁ ଘୋରି ଘୋରି ଆସୁଛି। ଏହି ସମୟରେ ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ରାମାୟପାଟଣା ଗ୍ରାମରେ, ଯେଉଁଠି ସମୁଦ୍ର ବେଳାଭୂମି ବିଭିନ୍ନ ସମୟରେ ସେଇ ଗାଁର ବହୁତ କ୍ଷତି କରିଛି। ଆଉ ଏଇ ବାତ୍ୟା "ଦାନା, କୁ ନେଇ ଏଇ ଗ୍ରାମବାସୀ କେତେ ଭୟଭୀତ ଅଛନ୍ତି ନା କୌଣସି ପ୍ରକାର ପ୍ରଶାସନିକ ସ୍ତରରେ କୌଣସି ସଚେତନତା କରାଯାଇଛି, ସେ ସମ୍ପର୍କରେ ଆଜି ଆମର ଏଇ ଗ୍ରାମବାସୀ ଅଛନ୍ତି ଏଇ ସମୁଦ୍ର କୂଳରେ, ସେମାନଙ୍କ ଠାରୁ ପଚାରି ବୁଝିବା। "ଦାନା" ବାତ୍ୟା ନେଇ ଆପଣମାନେ କେତେ ଭୟଭୀତ ଅଛନ୍ତି? ଆପଣ ଯେହେତୁ ଏଇ ଗାଁରେ ବାସିନ୍ଦା, କେମିତି କଣ ଆପଣଙ୍କର ପ୍ରସ୍ତୁତି ଅଛି, କେତିକି ଭୟଭୀତ ଅଛନ୍ତି?
ଆମେ ଏବେ "ଦାନା" ଆସିଛନ୍ତି, ଆପଣ ତୁଫାନ ଆସିଛନ୍ତି, ଆମର ଭୟଭୀତ ଅଛନ୍ତି, କିନ୍ତୁ ଆମେ ଗାଁ ମୁହଁରେ ଅଛନ୍ତି ସମୁଦ୍ର କୂଳରେ। ଯେ ଆମେ ଚେତନା ଯେତେ ଆଗରୁ ବର୍ତ୍ତମାନ ଆମେ ଘର ପଳାଇଲେନି। ଯଦି ଆମେ ଶାସନର ଆମେ ବର୍ତ୍ତମାନ ଆମେ ଯଦି ଏବେ ତୁଫାନ ଆମ ଭୟରେ ଅଛନ୍ତି, କିନ୍ତୁ ଆମର ଡଙ୍ଗା ଜାଲ ସବୁ ଆମେ ସୁରକ୍ଷା କରିପାରୁ। ଯଦି ବହୁତ ବଡ଼ ତୁଫାନ ହେଲେ ଆମେ ଗାଁ ସାରି ଆଉ ଅନ୍ୟ ଗାଁ ଯିବା ପାଇଁ ଆମର ଯିବା ପାଇଁ କହୁଛନ୍ତି।
ବର୍ତ୍ତମାନ ପ୍ରଶାସନ ପକ୍ଷରୁ କିଛି ସଚେତନତା କରାଯାଇଛି କି?
ସାର୍?
ପ୍ରଶାସନ ପକ୍ଷରୁ ବାତ୍ୟା "ଦାନା, କୁ ନେଇ କିଛି ସଚେତନତା କରାଯାଇଛି?
ନାଇଁ ସାର୍, କରିନାହାନ୍ତି।
କିଛି କରାଯାଏ ତ ଯଦି ବାତ୍ୟା ଆସେ, ଏଇଠି ମାଡ଼ ହୁଏ, ତାହେଲେ ଆପଣ କଣ କରିବେ ବୋଲି ଚିନ୍ତା କରୁଛନ୍ତି?
କରିନାହାନ୍ତି। ହଁ ସାର୍। ସାର୍, ମାଡ଼ ହେଲେ କଣ କରିବୁ? ଆମେ ଅନ୍ୟ ଗାଁ ଯିବା ପାଇଁ ଚେଷ୍ଟା କରୁଛୁ।
ତ ଏଇଠି ଆମର ଆହୁରି ଏ ଗ୍ରାମର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ଆମେ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ କିଛି ପଚାରି ବୁଝିବା। ତ ଆମେ ଜାଣିବାକୁ ପାଇଲୁ ଆପଣ ଜଣେ ମତ୍ସ୍ୟଜୀବୀ, ସମୁଦ୍ର ଭିତରକୁ ଯାଇକି ମତ୍ସ୍ୟ ମାରନ୍ତି। ତ କେତେ ଦିନ ହେଲା ଯାଇନାହାନ୍ତି, କଣ ପାଇଁ ଯାଇନାହାନ୍ତି ସେ ସମ୍ପର୍କରେ?
10-12 ଦିନ ଜାଲ ଯାଇନି। ଆଉ କେମିତି ଆମେ ବଞ୍ଚିବୁ? ଏମିତି ବନ୍ୟା ଲାଗିକି ଏମିତି ରହିଯାଇଛି ନା, ସରକାର ଆଇକି କହିକି ବନ୍ୟା ଯାଉଛି, ଜାଲ ନ ଯାଇକି ରହ ବୋଲିକରି କହିଛି, ଆଉ କେମିତି ବଞ୍ଚିବୁ?
ଆମ ପାଖରେ ଆଉ ଜଣେ ଏ ଗାଁର ଯୁବକ ଅଛନ୍ତି, ତାଙ୍କଠାରୁ କିଛି ପଚାରି ବୁଝିବା। ବାବୁ, ଆପଣଙ୍କ ପରିଚୟ?
ମୋ ନାଁ ଗୋପାଳ କୃଷ୍ଣ ସାହୁ। ମୁଁ ଏ ଗାଁରେ ଗୋଟେ 20 ବର୍ଷ ହେଲାଣି ରହୁଛି।
ଠିକ ଅଛି। ଏଇ ଯୋଉ ବାତ୍ୟା "ଦାନା" ଆସୁଛି, ଏଇ ବାତ୍ୟା ନେଇକି କେତେ ଭୟଭୀତ ଅଛନ୍ତି ନା କେତେ ସତର୍କରେ ରହିଛନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଭୟଭୀତ ମିନ୍ସ ଏ ତ ଆମ ପାଇଁ ପ୍ରତ୍ୟେକ ବର୍ଷ ଲାଗି ରହିଛି, ଗୋଟେ ଗୋଟେ ସବୁବେଳେ ଆସୁଛି ଗୋଟେ। ତ ଏ ବର୍ଷ ଆମକୁ ପ୍ରେଜେଣ୍ଟ ଏବେ ସେତେ ବି କିଛି ଜଣା ପଡୁନି କି ଏହାର ରୂପ କେମିତି ନବ, କେମିତି କୋଉଠି ଛୁଇଁବ। ତ ଏହା ପୂର୍ବରୁ ଆମେ ଯାହା ବି ଦେଖିଛୁ, ଆପଣମାନଙ୍କୁ ଏଠି ଦେଖାଯାଉଛି କି ଏହାର ମାନେ ପ୍ରୁଫ ଗୁଡାକ ଯାହା ବି କ୍ଷତିଗ୍ରସ୍ତ ହେଇଛି। ତ ଏମାନଙ୍କ ସମସ୍ତଙ୍କର ପ୍ରତ୍ୟେକ ସମ୍ପତ୍ତି ହଉଛି ଡଙ୍ଗା, ଜାଲ ଏଗୁଡାକ। ସୋ ଏମାନଙ୍କ ସୁରକ୍ଷା ହଉଛି ସେଗୁଡାକ ପ୍ରଥମେ ସୁରକ୍ଷା ରଖିଲା ପରେ ନିଜ ସୁରକ୍ଷା ଏମାନେ ନିଅନ୍ତି। ତ ଯଦି ବାତ୍ୟା ଯଦି ଅଧିକ ଭୟଙ୍କର ହୁଏ, ତ ନିଜ ସୁରକ୍ଷା ନେବାକୁ ବାଧ୍ୟ ଏମାନେ। ତ ନିଜ ସୁରକ୍ଷା ନେବା ପାଇଁ ଏବେ ପର୍ଯ୍ୟନ୍ତ ଆମକୁ ପ୍ରଶାସନିକ ସ୍ତରରୁ କିଛି ବି ସୁବିଧା ପାଇନାହୁଁ। ଆଉ କେହି ବି ଆମକୁ ଯାଇକି ମାନେ ଅପଡେଟ୍ ଦେଇନାହାନ୍ତି କି ମାନେ ଆଗକୁ ଏମିତି ଆସୁଛି ଆଉ ଏମିତି ସୁରକ୍ଷା ଜାଗାକୁ ଯାଆନ୍ତୁ ବୋଲି। ଯାହା ବି ଅଛି ଆମର ଏବେ ଆମ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତ ସେଠି ବି ଆମର ଏମିତି କିଛି ସୁବିଧା ନାହିଁ କି ଆମେ ଯାଇକି ସେଠି ରହିପାରିବୁ।
କଣ ହେଇଛି ବାତ୍ୟା ଆଶ୍ରୟସ୍ଥଳୀ?
ବାତ୍ୟା ଆଶ୍ରୟସ୍ଥଳୀରେ ଏବେ ବୋଧେ ଆମର ଏଠି ଯୋଉ ଗୋଟେ ଗାର୍ଡ ୱାଲ କାମ ଚାଲିଛି, ସେ ଯୋଉମାନେ କାମ କରୁଛନ୍ତି ସେ ଶ୍ରମିକ ମାନେ ସବୁ ସେଠି ରହୁଛନ୍ତି ସେମାନେ।
କିଏ ଦେଇଛି ସେଟାକୁ?
ସେ ବିଷୟରେ ମୋ ପାଖରେ ଏତେ ବିବରଣୀ ନାହିଁ, ମୁଁ ଜାଣିନି।
ନିଶ୍ଚିତ ଭାବେ ସମୁଦ୍ର ଆଁରେ ରହିଛି ରାମାୟପାଟଣା ଗାଁ, ଯୋଉଠି ପ୍ରଶାସନିକ ସ୍ତରରେ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ କିମ୍ବା କୌଣସି ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା ବି କରାଯାଇ ନାହିଁ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ରାମାୟପାଟଣାରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।